ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ପୂର୍ବତନ ଅବକାରୀ କମିଶନର ଶ୍ରୀଯୁକ୍ତ ସୁଦର୍ଶନ ନାୟକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏଇ ଘଟଣା ହୁଏତ ଆପଣଙ୍କର ମଧ୍ୟ ଦୃଷ୍ଟିଗୋଚର ହେଇଥିବ, ଯେତେବେଳେ ପୁରୀ ଭଳି ଏକ ପର୍ଯ୍ୟଟନ ସ୍ଥଳରେ ବାରମ୍ବାର ଏଭଳି ଅଭିଯୋଗ ହେଉଥିବା କଥା କହୁଥିଲେ ସଞ୍ଜୟ ପଣ୍ଡା, ଅବକାରୀ ଇନ୍ସପେକ୍ଟର, ଯେ ପୁରୀ ପୋଲିସ ସହାୟତା କରୁଛି ମାଫିଆମାନଙ୍କୁ, ଯେଉଁଥିପାଇଁ ଏକ୍ସାଇଜ ବିଭାଗ ବା ଅବକାରୀ ବିଭାଗ ସେଠାରେ ଏଇସବୁ ଜିନିଷକୁ ବା ଏଇସବୁ କାମକୁ ସେଠାରେ ବନ୍ଦ କରିବାକୁ ସକ୍ଷମ ହେଉନି। ଏହାପରେ ଆଜିର ଏହି ଛୁଟି ଦରଖାସ୍ତ, এই ଘଟଣାରେ କୌଣସି ସାମଞ୍ଜସ୍ୟ ଥିଲା ଭଳି ଲାଗୁନି। ଗୋଟେ ବଡ଼ ସନ୍ଦେହ ସୃଷ୍ଟି ହେଉଛି ଯେ ଚାପ ପଡ଼ିଲା କି?
ନାଇଁ, ଦେଖନ୍ତୁ, ସେମିତି କିଛି ମୁଁ ଭାବି ପାରୁନାହିଁ। କଥା ହଉଛି ଯେ ଦେଖନ୍ତୁ, ଅବକାରୀ ଆଇନ ହଉ, NDPS ଆଇନ ହଉ, ଇଏ ଆଇନରେ ପୋଲିସ ଆଉ ଅବକାରୀ ଦୁଇଟି ଡିପାର୍ଟମେଣ୍ଟକୁ ଦାୟିତ୍ୱ ଦିଆଯାଇଛି ଇଏ ଲର ଏନଫୋର୍ସମେଣ୍ଟ କରିବା ପାଇଁ। ଏ ଦୁଇଟି ଯାକ ଡିପାର୍ଟମେଣ୍ଟ ସହଯୋଗିତାରେ, ସହଭାଗିତାରେ, ସମନ୍ୱୟ ରକ୍ଷା କରିକି ଏ ଯୋଉ ମଦ ମାଫିଆଙ୍କ ବିରୁଦ୍ଧରେ ହଉ ବା ଡ୍ରଗ ମାଫିଆଙ୍କ ବିରୁଦ୍ଧରେ ହଉ କାମ କରିବା କଥା। କିନ୍ତୁ ଆମେ ଅବକାରୀ ବିଭାଗର ଜଣେ ଅଫିସର ଏଣ୍ଟାୟାର ପୋଲିସକୁ କାଦୁଅ ଫିଙ୍ଗି ଦେଇକି ଆମେ ଆମ ଦାୟିତ୍ୱ କର୍ତ୍ତବ୍ୟରୁ ମୁକ୍ତ ହେଇଯିବା ଭାବିବା ଉଚିତ ନୁହେଁ। ତାପରେ ଏଇଟା ଗୋଟେ ରେସନାଲ ଥିଙ୍କିଂ ନୁହେଁ ଯେ ଆମେ ଏଇଟା ଖାଲି କହିଦେବା। କଥା ହଉଛି, କୌଣସି ଡିପାର୍ଟମେଣ୍ଟର କିଛି ଲୋକ ଖରାପ ଥାଆନ୍ତି। ଅବକାରୀ ଡିପାର୍ଟମେଣ୍ଟରେ ବି କିଛି ଲୋକ ଖରାପ ଅଛନ୍ତି, ପୋଲିସ ଡିପାର୍ଟମେଣ୍ଟରେ ବି କିଛି ଲୋକ ଖରାପ ଅଛନ୍ତି, କିନ୍ତୁ ପୁରା ଅନୁଷ୍ଠାନ ବା ଡିପାର୍ଟମେଣ୍ଟର ସମସ୍ତେ ଖରାପ ଏଭଳି ଭାବିବା ଉଚିତ ନୁହଁ। କଥା ହଉଛି ଯେ ମୁଁ ଯାହା ଜାଣିଛି ବ୍ୟକ୍ତିଗତ ଭାବରେ, ସେ ଅସୁସ୍ଥ ଥିଲେ, ତାଙ୍କର ସମ୍ ପ୍ରୋବ୍ଲେମ ଥିଲା, ଏ ଯୋଉ କରୋନା ପରେ ତାଙ୍କର ପ୍ରୋବ୍ଲେମ ଥିଲା, ସେଇ ଦୃଷ୍ଟିରୁ ସେ ହୁଏତ ଛୁଟି ନେଇଥାଇ ପାରନ୍ତି। ଆଉ ପାରିବାରିକ ଦୃଷ୍ଟିକୋଣରୁ କଣ ପ୍ରୋବ୍ଲେମ ହେଇପାରେ। କିନ୍ତୁ ଏ ଘଟଣା ସହିତ ମୁଁ ଆଶା କରୁନି, କାରଣ ଗତକାଲି ଅବକାରୀ କମିଶନର ତାଙ୍କର ଷ୍ଟେଟମେଣ୍ଟରେ କହିଛନ୍ତି ଯେ ସେ ପଣ୍ଡା ଯୋଉ ଚିଠି ଲେଖିଛନ୍ତି ତା ଉପରେ ଅନୁସନ୍ଧାନ କରାଯିବ, ଇନକ୍ୱାରି କରାଯିବ ବୋଲିକି କହିଛନ୍ତି।
ତେବେ ବଡ଼ କଥା ହେଉଛି ସାର୍ ଯେ ତାଙ୍କ ଫୋନ୍ ଲାଗୁନି କ୍ୟାମେରା ସାମ୍ନାରେ। ଗତକାଲି ସେ, ଯଦି ଆମେ ଆମ କଥା କହିବା, ଦୀର୍ଘ ଅଧଘଣ୍ଟା ଧରି ଆମ ସହିତ କ'ଣ ଅସୁବିଧା ରହୁଛି, କାହିଁକି ସେଠାରେ ଏଭଳି ମଦ, ଡ୍ରଗ୍ସ, ଗଞ୍ଜେଇ ବେପାରକୁ ବନ୍ଦ କରାଯାଇ ପାରୁନାହିଁ, ସେ ଦିଗରେ ଅନେକ ଆଲୋଚନା କରିଲେ। ଆଜି ଛୁଟି ଦରଖାସ୍ତ ଦେଲେ, ହେଡକ୍ୱାର୍ଟର ଛାଡ଼ିବାକୁ ଅନୁମତି ମାଗିଲେ, ତାପରଠୁ ତାଙ୍କର ଫୋନ୍ ମଧ୍ୟ ଲାଗୁନାହିଁ। ତ ଏସବୁ ଭିତରେ କ'ଣ କନେକ୍ସନ ରହିଛି, ତାକୁ ନେଇ ଆଲୋଚନା ହେବା, ଚର୍ଚ୍ଚା ହେବାଟା ସ୍ୱାଭାବିକ।
ନିଶ୍ଚୟ। ନାଇଁ, ଏଟା ତ ଆଲୋଚନା ହବା ନିହାତି ଆବଶ୍ୟକ ପଡିଛି ଏବଂ ଆପଣ ଦେଖିଥିବେ କାଲି ବି ସବୁ ମିଡିଆରେ ଏ ବିଷୟରେ ଆଲୋଚନା ହେଇଛି। ଇଏ ଗୋଟେ ଗୁରୁତ୍ୱର କଥା ଯେ ପ୍ରଥମ କଥା ହେଲା ଯେ ଅବକାରୀ ବିଭାଗର ବହୁତ କିଛି ଦୁର୍ବଳତା ରହିଛି, ଇନଫ୍ରାଷ୍ଟ୍ରକ୍ଚର କମ ଅଛି, ଆପଣଙ୍କର ଷ୍ଟାଫ ଷ୍ଟ୍ରେନ୍ଥ କମ ଅଛି ଏବଂ ଯେତିକି ପରିମାଣରେ ଏନଫୋର୍ସମେଣ୍ଟ କରିବା ପାଇଁ ଯୋଉ ଗାଡି ବା ଲଜିଷ୍ଟିକ ସପୋର୍ଟ ବି ଡିପାର୍ଟମେଣ୍ଟ ନାହିଁ। ରାଜ୍ୟ ସରକାର ଏସବୁ ପ୍ରତି ଦୃଷ୍ଟି ଦେଇକି ତାକୁ ପୂରଣ କରିବା ଦରକାର। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ସେ ଏଇ ଯୋଉ ଆଜି ତ ଆମର ଓଡ଼ିଶାରେ ପୁରା ସବୁ ଶାସନତନ୍ତ୍ରରେ ସବୁ ଡିପାର୍ଟମେଣ୍ଟରେ ବଟି କାରବାର ହଉଛି, ସବୁ ଜାଗାରେ ଅଛି। କେବଳ ଏଇଠି ଯେ ଅଛି କହିଦେବାଟା କିଛି ଠିକ ନୁହଁ। କାରଣ କେବଳ ଯେ ପୋଲିସ ବଟି ନଉଛନ୍ତି, କଣ ଅବକାରୀ ବଟି ନଉନାହାନ୍ତି କି? ଅବକାରୀ ବାଲା ବି ବଟି ନଉଥିବେ। ତେଣୁ ଆମେ ଗୋଟେ ପୋଲିସ କି ଖାଲି ବଦନାମ କରିବାର କିଛି ମାନେ ହୁଏ ନା। ଆଉ ସିଏ ବୋଧହୁଏ ମୁଁ ଭାବୁଛି ତାଙ୍କର ମୁଁ ଯେତିକି ଜାଣିଛି, ତାଙ୍କର ପରିବାର ତରଫରୁ ତାଙ୍କ ଉପରେ ଚାପ ରହିଛି ଯେ ତମେ କାହିଁକି ଏମିତି ଚିଠି ଲେଖିଲ କି ଏମିତି କାହିଁକି କହିଲ ଏ କଲ। ସେ ଦୃଷ୍ଟିରୁ ସେ ବର୍ତ୍ତମାନ ବୋଧେ ଛୁଟି ନେଇକି ଆଉ ମିଡିଆ ସାମ୍ନାରେ ଆସିବା ପାଇଁ ରାଜି ନୁହନ୍ତି।
ଗୋଟେ ଡର ରହିଛି କି ସାର୍ ତାଙ୍କର ବା ସଞ୍ଜୟ ପଣ୍ଡାଙ୍କ କଥା କୁହାଯାଉ, ଯେଉଁ କଥା ଆପଣ କହୁଛନ୍ତି ଯେ ପରିବାର ତରଫରୁ ତାଙ୍କ ଉପରେ ଚାପ ରହିଥିଲା, କାହିଁକି ସେ ଏଭଳି ଅଭିଯୋଗ ଆଣିଲେ, ଗଣମାଧ୍ୟମ ସାମ୍ନାକୁ ଆସିଲେ, ଗୋଟେ ଡର ହୁଏତ ତାଙ୍କ ମନରେ ରହିଥିବ, ଯେଉଁଥିପାଇଁ ସେ ଛୁଟି ନେବାକୁ ହୁଏତ ଏଭଳି ଦରଖାସ୍ତ ଲେଖିଛନ୍ତି।
ହଁ, ହେଇପାରେ, ଡର ବି ହେଇପାରେ। କାରଣ ଯେତେବେଳେ ସମୟରେ ଗୋଟେ ପୋଲିସ ଡିପାର୍ଟମେଣ୍ଟ ପୁରା ହୋଲ ବିରୁଦ୍ଧରେ ଯେତେବେଳେ ଗୋଟେ ଆଲିଗେସନ କରିବା ସହିତ ତାକୁ ସୋସିଆଲ ମିଡିଆ ଆଉ ମିଡିଆରେ ନିଜେ ପ୍ରକାଶ କରିବା, ୟା ଦ୍ୱାରା ନିଶ୍ଚିତ ରୂପେ ତାଙ୍କର ଡର ହବ। କାରଣ ତାଙ୍କ ଉପରେ ଆକ୍ସନ ହେଇପାରେ, ଇଏ ଏକ ବିଶୃଙ୍ଖଳିତ ଆଚରଣ ବୋଲିକି ତାଙ୍କ ଉପରେ ଡିସିପ୍ଲିନାରୀ ପ୍ରୋସିଡିଂ ହେଇପାରେ।
ଏସବୁ କଥା ରହିଛି। କିନ୍ତୁ ମୁଁ ଯାହା କାଲି ଆମର ଅବକାରୀ କମିଶନର ଯିଏ ଅଛନ୍ତି, ତାଙ୍କର ଯୋଉ ଷ୍ଟେଟମେଣ୍ଟ ମୁଁ ଦେଖିଛି ଯେ ସେ କହୁଛନ୍ତି ଯେ ତାଙ୍କର ଲେଖା ଉପରେ ଇନକ୍ୱାରି କରାଯିବ।
ଯଦି ଆମେ ଦେଖିବା, ଅବକାରୀ କମିଶନର ସେ ନିଜେ ମଧ୍ୟ ପୁରୀ ଏସପିଙ୍କୁ ଏନେଇ ରିପୋର୍ଟ ଲେଖିଛନ୍ତି, ତଦନ୍ତ କରି ରିପୋର୍ଟ ତାଙ୍କୁ ଦେବା ପାଇଁ ମଧ୍ୟ କୁହାଯାଇଛି। କିନ୍ତୁ ଏ ସବୁ ଭିତରେ ସାର୍, ଜାଣିବା ପାଇଁ ଚାହିଁବୁ ଯେ ଆପଣ ନିଜେ ଏ ବିଭାଗରେ କାମ କରିଛନ୍ତି, ଆପଣ ନିଜେ ଆପଣଙ୍କର ଅଭିଜ୍ଞତା ରହିଛି ଅବକାରୀ ବିଭାଗରେ କାମ କରିବାର, କେମିତି ବଟି ଆଦାୟ କରାଯାଏ, କେମିତି କାହାଠୁ କେତେ ଟଙ୍କା ଆସିବ, ଯେଉଁ ତୃଣମୂଳ ସ୍ତରରେ ବା ବିଭିନ୍ନ ଜିଲ୍ଲାରେ ସ୍ଥାନରେ ଯେଉଁ ଅଞ୍ଚଳ ଗୁଡ଼ିକରେ ପୋଷ୍ଟିଂ ପାଇଥାନ୍ତି, ସେମାନେ ବି ବଟି ଆଦାୟ କରନ୍ତି କି? ଯଦି କରନ୍ତି, କେବେ ସେଭଳି କୌଣସି ଅଭିଯୋଗ ଆପଣଙ୍କ ନିକଟରେ ବି ପହଞ୍ଚିଥିଲା କି?
ନିଶ୍ଚିତ ରୂପେ ଏଭଳି ଅଭିଯୋଗ ଥାଏ, ବଟି ବି ଆଦାୟ ହୁଏ। କଥା ହଉଛି ଯେ ଦି ପ୍ରକାର ଆଜ୍ଞା ବଟି। ଗୋଟେ ହେଲା ଯୋଉମାନେ ଯେ ଆମର ଯୋଉ ରେଗୁଲାର ଲାଇସେନ୍ସ, ଯୋଉମାନେ ଲାଇସେନ୍ସ ପ୍ରାପ୍ତ ଲୋକ, ସେମାନେ ବି କିଛି ଅବକାରୀ ଆଉ ପୋଲିସ ବିଭାଗ ତାଙ୍କୁ ହଇରାଣ ନ କରୁ, ସେଥିପାଇଁ ବି ସେମାନେ କିଛି ବଟି ଦେଇଥାଇ ପାରନ୍ତି। ଆଉ ଯୋଉମାନେ ଚୋରା ମଦ କାରବାର କରୁଛନ୍ତି ବା ଚୋରା ଗଞ୍ଜେଇ କାରବାର କରୁଛନ୍ତି, ସେମାନଙ୍କର ବି ଯେ ପ୍ରୋଟେକ୍ସନ ପାଇଁ ସେ ବି ବଟି ଦେଇ ପାରୁଥାନ୍ତି। କେବଳ ଅବକାରୀ ବା ପୋଲିସ ବାଲାଙ୍କୁ ଯେ ବଟି ଦିଆଯାଏ ତା ନୁହେଁ, ସମସ୍ତେ ରାଜନୈତିକ ବ୍ୟକ୍ତିଙ୍କୁ ବି ବଟି ଦିଅନ୍ତି, ସମସ୍ତଙ୍କୁ ବଟି ଦିଆଯାଏ। ସେ ସବୁ ବଟି ଆଦାୟ କରନ୍ତି ଲୋକ।
ତେବେ ଆପଣଙ୍କ ନିକଟକୁ ଯେଉଁ ସବୁ ଅଭିଯୋଗ ଗୁଡ଼ିକ ଆସିଥିଲା, ସେଇ ହିସାବରେ ଆଧାର କରି ଆପଣ କଣ ତଥ୍ୟ ଦେଇପାରିବେ? ଆମେ ଜାଣିବା ପାଇଁ ଚାହିଁବୁ ଯେ ଯଦି ମଦ ମାଫିଆଙ୍କ ନିକଟରୁ ଅବକାରୀ ବିଭାଗ ହଉ, ପୋଲିସ ବିଭାଗକୁ ହଉ, ବଟି ଆସୁଛି, ତା କେଉଁ ଆକାରରେ ଆସେ? ଟଙ୍କା ପାଇଁ ଡିଲ୍ ହୁଏ ନା ଆଉ କୌଣସି ସାମଗ୍ରୀ ପାଇଁ ଡିଲ୍ ହୋଇଥାଏ?
ନାଇଁ ଆଜ୍ଞା, ଟଙ୍କା, ଏ ଟଙ୍କା ସବୁ ଦିଆଯାଏ, କାହାର ଲଜିଷ୍ଟିକ ସପୋର୍ଟ ଦିଆଯାଏ। ଧରନ୍ତୁ ଆପଣ ଜଣେ ଅନୁଗୁଳର ଜଣେ ମଦ ବେପାରୀ କି ଜଣେ କହିଲା, ମୋ ଫ୍ୟାମିଲି ଯିବ ଭୁବନେଶ୍ୱର ପୁରୀ ବୁଲିବାକୁ, ଗୋଟେ ଗାଡି ଦେ, ସେ ଗୋଟେ ଗାଡି ଦେଇଦେଲା। ଏଇଭଳି ଭାବରେ ସବୁ ବିଭିନ୍ନ ପ୍ରକାର ଏଲିଗେସନ ଆସେ। ଆମେ ଯୋଉଟା ଗୋଟେ ସ୍ପେସିଫିକ ଏଲିଗେସନ ହେଲେ ଆମେ ତା ଉପରେ ଇନକ୍ୱାରି ନେଇକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାଉ। କିନ୍ତୁ ଏଠି ଯୋଉ ଘଟଣା ହେଇଛି ପଣ୍ଡାଙ୍କର, ଯେ ଏଠି ଗୋଟେ ସ୍ପେସିଫିକ ଏଲିଗେସନ ନାହିଁ। ଯଦି ସ୍ପେସିଫିକାଲି କହିଥାନ୍ତେ ଏଇ ଅଧିକାରୀ, ଏଇ ପୋଲିସ କନେଷ୍ଟବଳ କି ଏଇ ଥାନା ଅଫିସର ଏମିତି କରୁଛନ୍ତି, ତାହେଲେ ସେଟା ଗୋଟେ ଇନକ୍ୱାରି କରାଯାଇ ପାରନ୍ତା। ବା ଏଇଟା ଗୋଟେ ଜେନେରାଲ ଷ୍ଟେଟମେଣ୍ଟ ହେଇଯାଉଛି। ଆମେ ଜେନେରାଲ ନ ହେଇକି ଯେତେବେଳେ ସ୍ପେସିଫିକ ଏଲିଗେସନ ମିଳେ, ଆମେ ସେତେବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାଉ ଏବଂ କରୁ ମଧ୍ୟ। ଆଉ କଥା ହଉଛି ଯେ ଆମର ଶାସନ ତନ୍ତ୍ରରେ ଆପଣ ଜାଣୁଛନ୍ତି, ବର୍ତ୍ତମାନ ସବୁ ଜାଗାରେ କରପସନ ଚାଲିଛି। ଆପଣ ଗୋଟେ ପାଇଖାନା ତିଆରି କରିବାକୁ ଯୋଉ ଗରିବ ଲୋକକୁ ଦେଲେ ବି ତା କତିରୁ ବି ବଟି ଆଦାୟ ହଉଛି। ତେଣୁ ଏଇଟା ଗୋଟେ ଜେନେରାଲ ଫେନୋମେନନ ହେଇଗଲାଣି ବର୍ତ୍ତମାନ ଆଡମିନିଷ୍ଟ୍ରେସନରେ। ଏ ଦୃଷ୍ଟିରୁ ଆମକୁ ଯେତେବେଳେ ସ୍ପେସିଫିକ ଏଲିଗେସନ ଆସିବ, ରାମ ହରି ଠାରୁ ନେଲା କି ହରି ଏଇ କାରଣ ପାଇଁ ତାକୁ ଦେଇଛି, ତାବେ ଯାଇକି ଆମେ ଇନକ୍ୱାରି କରିକି ତା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଏ। ତେଣୁ ମୋର ଖାଲି କହିବାର କଥା ହଉଛି ଯେ ଅବକାରୀ, ପୋଲିସ ଦୁଇଟି ଯାକ ଡିପାର୍ଟମେଣ୍ଟ, ଇଏ Excise Act and NDPS Act ଦୁଇଟି ଯାକ ଲର ଏନଫୋର୍ସମେଣ୍ଟ କରିବା ଦାୟିତ୍ୱ ରହିଛି ଏବଂ ସେମାନେ ସହଯୋଗିତାରେ, ସହଭାଗିତାରେ କରନ୍ତୁ। ଆଉ ଦେଶରୁ, ଆମ ରାଜ୍ୟରୁ ଡ୍ରଗ ଫ୍ରି କେମିତି କରାଯିବ। ପୁରୀ ଯଦି କହିବେ, ପୁରୀ ହଉଛି ମହାପ୍ରଭୁ ଜଗନ୍ନାଥଙ୍କ ଧାମ, ଆଧ୍ୟାତ୍ମିକ କ୍ଷେତ୍ର। ସେଠି ବି ଯେଭଳି ଚୋରା ମଦ କାରବାର, ଏସବୁ ବ୍ରାଉନ ସୁଗାର, ଏସବୁ ଯେମିତି କାରବାର ବେଶୀ ନ ବଢେ, ସେଥିପାଇଁ ପୋଲିସ ଅବକାରୀ ମିଳିତ ଭାବରେ କାର୍ଯ୍ୟ କରନ୍ତୁ।
କିନ୍ତୁ ଅଭିଯୋଗକୁ ଯଦି ଆମେ ଦେଖିବା, ଗୋଟିଏ ପଟେ ଦୁଇଟି ଅଭିଯୋଗ କରୁଛନ୍ତି ସଞ୍ଜୟ ପଣ୍ଡା ସାର୍। ଗୋଟିଏ ପଟେ ସେ କହୁଛନ୍ତି ଯେ ପୁରୀ ପୋଲିସର ବିଭିନ୍ନ ଅଧିକାରୀ ପଇସା ନେଉଛନ୍ତି, ମାସିକ ବଟି ନେଉଛନ୍ତି, ଯେଉଁଥିପାଇଁ କୌଣସି ସହଯୋଗ ସେମାନଙ୍କ ତରଫରୁ ଏକ ମିଳୁନି ଏବଂ ଅନ୍ୟପଟେ ଯଦି ସେମାନେ ପୁରୀ ପୋଲିସକୁ ତାଙ୍କ ରେଡ୍ରେ ଆଣୁଛନ୍ତି, ତାହେଲେ ଇନଫର୍ମେସନ ଲିକ୍ ହେବାର ଗୋଟେ ସନ୍ଦେହ ବି ରହୁଛି। ଅନ୍ୟପଟେ ଅଭିଯୋଗ ଆଣୁଛନ୍ତି ଯେ ଆମ ପାଖରେ ମେନ୍ ପାୱାର ନାହାନ୍ତି, ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଯାହାଫଳରେ ଆମେ ସେଇ ହିସାବରେ ରେଡ୍ କରିପାରୁନୁ। ଆଉ ଦାବି ମଧ୍ୟ ସେ କାଲି କରିଛନ୍ତି ଗଣମାଧ୍ୟମ ସମ୍ମୁଖରେ, ଯେତେବେଳେ ଆମେ ଆଲୋଚନା କରୁଥିଲୁ ତାଙ୍କ ସହିତ, ଯଦି ତାଙ୍କୁ କ୍ଷମତା ଦିଆଯାଏ, ମେନ୍ ପାୱାର ଆଉ ଇନଫ୍ରାଷ୍ଟ୍ରକ୍ଚର ତାଙ୍କୁ ଦେଇ ଦିଆଯାଏ, ତେବେ ଏହାର ସମ୍ପୂର୍ଣ୍ଣ ନାଶ ସେ କରିପାରିବେ ବା ପୁରା ଏଇ ଯୋଉ ମାଫିଆ ବା ରାକେଟ ଚାଲେ, ମଦ ହଉ, ଗଞ୍ଜେଇ ହଉ, ଡ୍ରଗ୍ସ ହଉ, ତାକୁ ସବୁ ନିପାତ କରିଦେଇ ପାରିବେ, ଏଭଳି ଦାବି ମଧ୍ୟ ସେ କରୁଥିଲେ।
ଦେଖନ୍ତୁ, ଇଏ କଥା ପୁରୀ ନୁହେଁ, ସାରା ରାଜ୍ୟରେ କଥା।
ଯେ ପୁରୀରେ ମୁଁ କହିଲି ଆପଣଙ୍କୁ, ଯଦି ସ୍ପେସିଫିକ କହିଥାନ୍ତେ ତାହେଲେ ସେଇଟା ଇନକ୍ୱାରି କରାଯାଇକି ତା ଉପରେ ଦଣ୍ଡବିଧାନ କରାଯାଇ ପାରିଥାନ୍ତା। ସେ ଗୋଟେ ଜେନେରାଲ ଷ୍ଟେଟମେଣ୍ଟ କହିଛନ୍ତି। ଆଉ ଯୋଉ କଥା ସେ କହିଛନ୍ତି ଯେ ଆମର ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଷ୍ଟାଫ ନାହାନ୍ତି, ଗାଡି ନାହିଁ, ଇଏ ସବୁ ଅତ୍ୟନ୍ତ ସତ୍ୟ କଥା ବି ସେ କହିଛନ୍ତି। ଏଥିରେ ଦୁଇମତ ହବାର କିଛି ନାହିଁ। ଆମର ଏକ୍ସାଇଜ ଡିପାର୍ଟମେଣ୍ଟର ଷ୍ଟାଫ ଷ୍ଟ୍ରେନ୍ଥ ବଢେଇବା ଦରକାର, ଆମର ଯୋଉ ଏକ୍ସାଇଜ ଷ୍ଟେସନ ଅଛି ତାକୁ ବଢେଇବା ଦରକାର। ଇଏ ସବୁର ଆବଶ୍ୟକତା ରହିଛି। କିନ୍ତୁ ଆପଣ ଦେଖନ୍ତୁ, ଯେତେ ପୋଲିସ ବି ଆପଣ କରିଦେଲେ କଣ କ୍ରାଇମ ହବ ନାହିଁ? ସମାଜରେ କ୍ରାଇମ ଫ୍ରି ହେଇଯିବ କି? ହବ ନାହିଁ। ଠିକ ସେଇପରି ଆପଣ ସେ ଯୋଉ ବାସପଟ ମାରୁଛନ୍ତି, ତାଙ୍କୁ ଷ୍ଟାଫ ଷ୍ଟ୍ରେନ୍ଥ ଦେଲେ ଇଏ ୟାର ନାଶ କରିଦେବେ, ଇଏ ବାଚାଳା ମିଛଡ଼ା, ଆଉ ଅନ୍ୟ କିଛି ନୁହଁ। କଥା ହଉଛି, ସବୁବେଳେ ସମାଜରେ ସେଟା ରହିବ, କିନ୍ତୁ ଆମେ କେତେ ଦୂର ତାକୁ ନିୟନ୍ତ୍ରଣ କରିପାରିବା, କଣ୍ଟ୍ରୋଲ କରିପାରିବା, ସେଇଟା ହଉଛି ଆମର ଦାୟିତ୍ୱ ଆଉ କର୍ତ୍ତବ୍ୟ। ଆମର ଦାୟିତ୍ୱ କର୍ତ୍ତବ୍ୟ ଆମେ କେତେ କରିଛେ, ସେଗୁଡାକୁ ଆମେ ତର୍ଜମା କରିବା ଦରକାର। ଆମେ ନିଜେ ଠିକ କରିଛେ କି କାମ, ଏଇଟା ହଉଛି ଗୁରୁତ୍ୱପୂର୍ଣ୍ଣ କଥା। ଆଉ ଗୋଟେ ଡିପାର୍ଟମେଣ୍ଟକୁ ଆମେ କାଦୁଅ ଫିଙ୍ଗି ଦେଇକି ଆଉ ନିଜେ ଚୁପଚାପ ବସିବା।
ତେବେ ପୂର୍ବରୁ ମଧ୍ୟ ଅଭିଯୋଗ ରହିଥିଲା ସାର୍, ଯଦି ଆମେ ଦେଖିବା, ବାଲିପାଟଣା ଥାନା ପୋଲିସ ଯେତେବେଳେ ଚୋରା ମଦ କାରବାର ନେଇ ରେଡ୍ କରିବା ପାଇଁ ଯାଇଥିଲେ, ଗ୍ରାମବାସୀଙ୍କ ଆକ୍ରୋଶର ଶିକାର ହେଇଥିଲେ। ତାଙ୍କୁ କୁହାଯାଇଥିଲା ଯେ ପଇସା ନଉଛ, ମାସକୁ ବଟି ନଉଛ, ତାପରେ କାହିଁକି ଚଢାଉ କରୁଛ? ଏଇ ଅଭିଯୋଗ ତ ବାରମ୍ବାର ଆସୁଛି। ତାହେଲେ ବାରମ୍ବାର ଅଭିଯୋଗ ଆସିବା ପରେ ବି କାର୍ଯ୍ୟାନୁଷ୍ଠାନ କାହିଁକି ହେଉନି?
ମୁଁ ଆପଣଙ୍କୁ କହୁଛି ଯେ କେବଳ ଯେ ବାଲିଆପାଳର ଜଲେଶ୍ୱର ଆଇଆଇସି ସଂଶ୍ଳିଷ୍ଟ ଥିଲେ, ଧରା ପଡ଼ିଥିଲେ, ସେ ସସ୍ପେଣ୍ଡ ହେଇଛନ୍ତି ଏବଂ ବିଭିନ୍ନ ସମୟରେ ଏକ୍ସାଇଜ ର କନେଷ୍ଟବଳ ଆଉ ପୋଲିସର ବି କନେଷ୍ଟବଳ ବିଭିନ୍ନ ଗଞ୍ଜେଇ କାରବାରରେ ସମ୍ପୃକ୍ତି ସଂକ୍ରାନ୍ତରେ ସେମାନେ ବି ଆରେଷ୍ଟ ହେଇଛନ୍ତି। ମୁଁ ସେଇଥିପାଇଁ କହୁଥିଲି ଆଜ୍ଞା, ପ୍ରତ୍ୟେକ ଡିପାର୍ଟମେଣ୍ଟରେ କିଛି ବ୍ଲାକ୍ ହର୍ସ ଅଛନ୍ତି। Not that the entire department is bad. ସମସ୍ତଙ୍କୁ ତ ଆମେ ଆଉ ଏଲିଗେସନ କରିପାରିବା ନାହିଁ। ସମସ୍ତେ କହିବା ଯେ ଏମାନେ କରୁଛନ୍ତି, ଏମିତି ତ କହିପାରିବା ନାହିଁ। ସେଇ ଡିପାର୍ଟମେଣ୍ଟରେ କିଛି ଲୋକ ଏସବୁ ଦୁଷ୍କର୍ମ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଇନକ୍ୱାରି କରିକି ନେବା ଆବଶ୍ୟକ ପଡୁଛି। ତେଣୁ ସେ ଗୋଟେ ଜେନେରାଲ ଷ୍ଟେଟମେଣ୍ଟ ଦେଇଛନ୍ତି। ସେ ଜେନେରାଲ ଷ୍ଟେଟମେଣ୍ଟରେ ଆଉ ଗୋଟେ କଥା ବି ଦେଖିବେ, ସେ ଲେଖିଛନ୍ତି ଯେ ଆମକୁ ପୋଲିସ ସହିତ ଆମକୁ କାହିଁକି ହଳଦିଆ ବତି ଗାଡି ମିଳିବ ନାହିଁ, ଆମକୁ କାହିଁକି ମେଡାଲ ମିଳିବ ନାହିଁ, ଆମକୁ କାହିଁକି ସମ୍ମାନ ମିଳିବ ନାହିଁ, ଆମକୁ କାହିଁକି ପୋଲିସ ସହିତ ସମାନ ଦରମା ମିଳିବ ନାହିଁ, ଏ ଅନେକ କଥା। ଏଇଟା ଗୋଟେ ମାନେ ଗୋଟେ ଇନଫେରିୟରିଟି କମ୍ପ୍ଲେକ୍ସ ସିଣ୍ଡ୍ରୋମ ତାଙ୍କର ଗ୍ରୋ କରିଛି, ଯୋଉଥିପାଇଁ କି ସେ ଏଭଳି ଏକ
ଅଭିଯୋଗ ଆଣିଛନ୍ତି।